ସୋ ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ନମସ୍କାର। ମୁଁ ଶିବାନୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ସୋମବାର। ତ ମୁଁ ଏବେଠୁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ବାଜିଲାଣି 10ଟା। ତ ଏବେଠୁ ମୋ ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାରଣ ସକାଳୁ ଟାଇମ୍ ହିଁ ନଥିଲା କିଛି ଷ୍ଟାର୍ଟ କରିବା ପାଇଁ। ତ ବହୁତ ହି କାମ ଥିଲା, ତ ମୁଁ ଷ୍ଟାର୍ଟ କରିପାରିନଥିଲି। ତ ଏବେଠୁ ମୋ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ବାହାରକୁ ଆଉ ଅନେଇ ବି ହେଉନି ଏଥର 10ଟା ବାଜିଲାଠୁ କେମିତିଆ ଖରା ହେଉଛି। ତ ଆପଣଙ୍କ ଆଡ଼େ କେମିତି କ'ଣ ଖରା ମୁଁ ଜାଣିନି। ଦେଖିପାରୁଛନ୍ତି ମୁହଁରେ କେମିତିଆ ଝାଳ ଏଇ ସକାଳ 10ଟାରେ। ଆଉ ତାହେଲେ ତ ଦିନ ଯାକ ପୁରା ବାକି ଅଛି, କ'ଣ କେମିତି କରିବ କିଛି ଜାଣିପାରୁନି। ବ୍ଲଗ୍ ବି ଷ୍ଟାର୍ଟ କରିପାରୁନି, ଏତେ ଗରମ ହେଉଛି। ପୁଅ ବି ବହୁତ ଚିଡ଼ଚିଡ଼ା କରିଦେଉଛି, ତ ମୁଁ କିଛି ବି କରିପାରୁନି। ତ ହଉ, ଦେଖିବା କେତେ ବାଟ ଚାଲୁଛି ଚାଲୁ। ତ କେମିତି କ'ଣ ଭିଡ଼ିଓ ବନାଉଛି, ଆପଣମାନଙ୍କୁ କେମିତି କ'ଣ ପସନ୍ଦ ଆସୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାନ୍ତୁ। ମୁଁ ସେଇ ଅନୁସାରେ ମୁଁ ମୋ ଭିଡ଼ିଓକୁ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ କଲେ ମୁଁ ସେଇ ଅନୁସାରେ ଆପଣମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ଭିଡ଼ିଓ ବନେଇବି। ଆଉ ତ ଏବେ ବହୁତ ହି ଖରା ହେଉଛି, ଖାଇବାକୁ ମନ ହେଉନି, ଖାଲି କେବଳ ସିମ୍ପଲ୍ ହିଁ ଖାଇବାକୁ ଇଚ୍ଛା ହେଉଛି। ତ ଆଜି ଭାବୁଛି ସିମ୍ପଲ୍। କାଲି ରବିବାର ଥିଲା ତ ଆଇଁଷ ହେଇଥିଲା, ତ ଆଜି ପୁରା ସିମ୍ପଲ୍। ସୋମବାରରେ ଡାଲମା, ଆଳୁ ଭର୍ତ୍ତା ଏଇଭଳିଆ ହିଁ କିଛି ବନିବ, ସାଲାଡ଼ ଫାଲାଡ଼। ତ ଆଉ କିଛି ବନେଇ ପାରିବିନି, କାରଣ ଏବେ ଏମିତିଆ ଗରମ ହେଲାଣି ନା, ଆଉ କିଛି ବି ବନେଇ ହେବନି। ଯେତେ କମ୍ ବନେଇକିନା ଆପଣ ଏଇ ଖରାଦିନେ ଖାଇପାରିବେ କି ପଖାଳ ପୁଖୁଳି ଆଇଟମ୍ କରିକି ଖାଇପାରିବେ। ତ ମୁଁ ବି ସେୟା କରିବି। ତ ଆଗକୁ ଦେଖାଉଛି କ'ଣ କ'ଣ କରୁଛି। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, ଆଉ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ହିଁ ପହଞ୍ଚିବ। ତ ହଉ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆରୁଷ ଆଇସ୍କ୍ରିମ୍ ଖାଇବା ପାଇଁ ମୋ ସହିତ କେମିତି କଳି କରୁଛି। ତ ଦେଖନ୍ତୁ, ମୋଠୁ ପୁରା ଆଇସ୍କ୍ରିମ୍ଟା ଛଡ଼େଇକିନା ନେଇଗଲା ସେ ଖାଇବା ପାଇଁ। ଦେଖନ୍ତୁ କେମିତି ଆପେ ଆପେ ସେ ଏଠିକି ଟିକେ ଛୁଆ, ସେ କହୁଛି ଆପେ ଆପେ। ଦେଖନ୍ତୁ କେମିତି ସାଇଜ୍ରେ ସିଏ ଚାମଚରେ ଧରିକି ଖାଉଛି ଆଇସ୍କ୍ରିମ୍, ମୋ ଧନ। ତ ଫ୍ରେଣ୍ଡ, ସେଠି ପୁଅ ଟିକେ ସେପଟ କୁଆଡ଼େ ବୁଲିବାକୁ ଯାଇଥିଲା। ତ ତାପରେ ମୁଁ ଏଠି ଜଲ୍ଦି ଜଲ୍ଦିରେ ରୋଷେଇ କରିନେଉଛି। ଏଠି ଜିରା ଭାଜି ନେଉଛି। ତ ଆଜି ଡାଲମା କରିଛି, ଡାଲମାକୁ ଭେଣ୍ଡି ଭଜା ଆଉ ଆଳୁ ଭର୍ତ୍ତା। ତ ଏଠି ଦେଖନ୍ତୁ ମୁଁ କେମିତି ଜଲ୍ଦି ଜଲ୍ଦିରେ ରୋଷେଇ କରିନେଉଛି ମୁଁ। ତ ଏଠି ପିଆଜକୁ କାଟି ନେଉଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୁଁ କ'ଣ କ'ଣ କେମିତି ରୋଷେଇ କରୁଛି। ଏଠି ଦେଖନ୍ତୁ, ଆରୁଷ ପୁରା ଗାଧେଇକିନା ଆସିସାରିଲାଣି। ତା ବାପା ତାକୁ ଗାଧେଇ ଦେଲେ। ମୁଁ ଏପଟେ ରୋଷେଇ କରୁଥିଲି, ତ ସେ ଏଠି ଗାଧେଇ ଦେଇଛନ୍ତି ତାକୁ। ହାଇ କରିଦିଅ ବେବି। ଗାଧେଇଲ? କିଏ ଗାଧେଇ ଦେଲା? ଓଲୋ, କେମିତି କେମିତି ଗାଧେଇ ଦେଲେ? ହଁ।
ଯାଉଛି ଏବେ ପୁଅକୁ ଖୋଇବି, ତାପରେ ଆପଣମାନଙ୍କ ସହିତ ଯଦି ହେବ କଥା ହେବି। ଚାଲନ୍ତୁ, ତା ପାଇଁ ବାଢ଼ି ନେବା। ଦେଖ, ଏଇଠି କିଏ ଅନେଇଛନ୍ତି। ଚାଲ, ଏଇଠି ବାହାରେ ଖୋଇଦେବି ନେଇକି ତମକୁ ପାଇପ୍ ପାଖରେ। ଟିକେ ଖାଇଦିଅ ଏଠି, ଦେଖିଦିଅ ସମସ୍ତଙ୍କୁ ଖାଇକି କେମିତି ହେଇଛି ଲୋ ବାପା। ହଁ, ଚାଲ ଚାଲ, ଏଇଠି ଚାଲ। ଚାଲ, ଏଇଠି ପାଇପ୍ ପାଖରେ। ଆମ ମିଟୁ କାଇଁ? ଆରୁ ମିଟୁ, ମିଟୁକୁ ଦବା। ମିଟୁ, ଏଇଠି ମିଟୁ କାଇଁ? ମିଟୁ, ପାଇପ୍ ପାଖକୁ ଯିବା ନା? ଜାଣୁ, ପାଇପ୍ ପାଖକୁ କିଏ ଯିବ? ତ ଫ୍ରେଣ୍ଡସ୍, ଏବେ ହେଇଯାଇଛି ସନ୍ଧ୍ୟା 5ଟା। ତ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଏଠି ମୁଁ ଚାହା ବନାଉଛି ସମସ୍ତଙ୍କ ପାଇଁ। ତ ଆସନ୍ତୁ, ଆପଣମାନେ ବି ମୋ ସହିତ ଟିକେ ଚା ପିଇ ନେବେ। ତ ଟିକେ ଚା ପିଇଲେ ଫ୍ରେଶ୍ ଲାଗେ। ତ ଏଠି ଚାହା ବନେଇ ନେଉଛି ମୁଁ। ତ ଫ୍ରେଣ୍ଡସ୍, ଏଠି ଚାହା ପିଇକି ଆସିକିନା ଏଠି ଦେଖନ୍ତୁ, ବହୁତ ସାରା କପଡ଼ା ମୁଁ ଧୋଇକିନା ଶୁଖିକିନା ଥୁଆ ହେଇଥିଲା। ତ ଏଠି ସବୁକୁ ଭାଙ୍ଗିକି ତା ତା ନିଜ ନିଜ ଜାଗାରେ ଏଠି ମୁଁ ରଖି ନେଉଛି। ତ କାମ ତ ସଦାବେଳେ ଲାଗି ରହିଛି। ତ ଭାଙ୍ଗା ଭୁଙ୍ଗା କରିସାରିଲା ପରେ ଯିବି, ଘର ଦ୍ୱାର ସବୁ ଓଳା ଓଳି କରିବି, ତାପରେ ପୁଣି ସନ୍ଧ୍ୟା ଦେବି। ତ ମୋତେ ଟାଇମ୍ ହିଁ ମିଳୁନି କିଛି ମାନେ କରିବା ପାଇଁ। ତ ଘର କାମରେ ଏତେ ବିଜି ରହିଯାଉଛି, ମାନେ କିଛି କରିବା ପାଇଁ ଟାଇମ୍ ମିଳୁନି। ତ ଏଠି ଦେଖନ୍ତୁ, ତ ବହୁତ ହି କାମ ରହୁଛି। ତ ଛୁଆ ଛୋଟ ଯେହେତୁ ସେ ବହୁତ ଦୁଷ୍ଟ ହେଉଛି। ତ ଦେଖନ୍ତୁ, ଆଉ କ'ଣ କରିବା? ତ ଏମିତି ତ ଜୀବନ ଲାଗି ରହିଛି। କାମ ନଥିଲେ ତ କିଛି ଇଏ ନୁହେଁ। ତ କାମ ତ ସଦାବେଳେ ଲାଗି ରହିବ। ଆଉ ଏଠି ସବୁ ଭାଙ୍ଗିକି ମୁଁ ତା ନିଜ ନିଜ ଜାଗାରେ ସବୁ ରଖି ନେଉଛି, କାରଣ ଅପରିଷ୍କାର ହେଲେ ଭଲ ଲାଗେନି। ତ ଆରୁ ସେଇଠି ଦେଖନ୍ତୁ, ଆସିଗଲା ହଇରାଣ କରିବା ପାଇଁ ମୋତେ। ତ କେମିତି ଦେଖନ୍ତୁ ଆସିକି ଏଠି ହେଉଛି। ତ ଫ୍ରେଣ୍ଡ, ସେଠି ସବୁ ଭଙ୍ଗା ଭୁଙ୍ଗି କରିକି ରଖିକି ବେଡ଼ସିଟ୍କି ବି ମୁଁ ସଫା କରିନେଇଛି। ତ ଏଠି ଦେଖନ୍ତୁ, ସେ କେମିତି ହେଇ ଉପରେ ଠିଆ ହେଇକିନା କେତେ ଚଗଲା ହେଉଛି। କହୁଛି ଓହ୍ଲା ବୋଲି, ହେଲେ ବି ସେ ଓହ୍ଲଉନି, ବହୁତ ଦୁଷ୍ଟ ହେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆରୁଷ ତା ବାପା ସହିତ କେମିତି ଖେଳୁଛି। ତ ସେ ସବୁବେଳେ ଏମିତି ଟିକେ ତା ବାପାଙ୍କ ସହିତ ଖେଳେ, କାରଣ ନ ଖେଳିଲେ ତା ମାଇଣ୍ଡ କିଛି କାମ କରିବନି, ବହୁତ ଚଗଲା ହେବ। ତ ଟିକେ ଏଠି ଖେଳି ନେଉଛି ସେ ଦେଖନ୍ତୁ, କାରଣ କେହି ତ ଛୁଆ ନାହାନ୍ତି। ତ ପଳେଇଲା କ୍ରିଷ୍ଣା, ମୋ ପୁତୁରା ବି ସେ ପଳେଇଲେ, ଆଉ ନଣନ୍ଦ ବି ପଳେଇଲେ, ତ ସେ ଏକୁଟିଆ ହେଇଗଲା। ତ ଏଠି ଦେଖନ୍ତୁ ସେ କେମିତି ତା ବାପାଙ୍କ ସହିତ ଖେଳୁଛି। ଆରୁ କ'ଣ କରିବ ତମେ? ହେ ଛି, ଆରୁ କ'ଣ କରିବ ତମେ? ମତେ ବସେଇକି ବୁଲେଇବୁ? ବସେଇବି, ବସିବି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି। ତ ମୁଁ ଟିକେ ଭାବିଲି ୱାକ୍ କରିନେବି ଟିକେ, ବହୁତ ହେଭି ଲାଗୁଛି। ତ ଭାବିଲି ଆପଣମାନଙ୍କ ସହିତ ଗପି ଗପି ଟିକେ ୱାକ୍ କରିବି। ବଢ଼ିଆ ଜାଗା ପଡ଼ୁଛି, ବଢ଼ିଆ ପବନ ଆମର ହେଉଛି ଏଠି ଖରାଦିନେ। ତ ସନ୍ଧ୍ୟା ଟାଇମ୍ରେ ଭଲ ଲାଗେ ଏଇଠି ବସିବା ପାଇଁ। ଏଇଠି ତ ଦେଖେଇଦେଲି ଏଇ ପ୍ଲେସ୍ଟା, ବହୁତ ହି ସୁନ୍ଦର ଲାଗେ ବସିବା ପାଇଁ। କ'ଣ ଖାଉଛ?
ନେ ନେ, ଧରନୁ, ଏଇଠି ଦେ। ଖା।
ଲୋଭ ପ୍ରବଳ, ଲୋଭ ପ୍ରବଳ ତାର, ଖାଇବାର ନାହିଁ।
ତ
ଭଲ ଭଲ ବାଦାମ, ବାଦାମ, କାଜୁ ବାଦାମ।
ଫ୍ରେଣ୍ଡସ୍, ଏବେ ଜଷ୍ଟ ରୋଷେଇ ସାରିକିନା ଆସୁଛି ଡିନର୍। ଆଜି ଡିନରରେ ଚକୁଳି ପିଠା, ମଟର ତରକାରୀ। ତ ତରକାରୀ ବନେଇ ଦେଇକି ଆସିଛି, ଚକୁଳିଟା ଗରମ ଗରମ ବନେଇବି, ଖାଇବୁ। ତ ଏଇ ଛୁଆକୁ ଦେଖନ୍ତୁ କେମିତି କେତେ ଚଗଲା ସେ ହେଉଛି। ତ ଭାବିଲି ଏଇଠି ଟିକେ ବସି ବହୁତ ଶାନ୍ତି ଲାଗେ, ବଢ଼ିଆ ଲାଗୁଛି ଏଠି ବସିଲେ। ଅଛି ଏଇଠି। ତ ବହୁତ ଦୁଷ୍ଟ ହେଉଛି, କିଛି କାମ କରେଇ ଦେଉନି। ଟିକେ ଚୁପ୍ ବସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ରୋଷେଇବାସ କରିଦେଉଛି। ତ କିଛି ବି ତରକାରୀର ରେସିପି ବହୁତ ସିମ୍ପଲ୍। ତ ଆପଣମାନଙ୍କ ସହିତ ମୁଁ ଭାବିଲି ଏଇଟା କ'ଣ ସେୟାର କରିବି ବୋଲି ସେୟାର କରିନି। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ କେମିତି କ'ଣ ମୁଁ ଖାଉଛି, କେମିତି ଭଲ ଲାଗେ। ଭୋକ ତ ନାହିଁ ଏବେ, ଟୋଟାଲି ଭୋକ ଲାଗୁନି। ଖାଇଲା ବେଳକୁ 9ଟା, 9:30, ଏବେ ତ ବାଜିଛି 8ଟା। ତ ଖାଇଲା ବେଳକୁ ତ ନିହାତି 8:30, 9ଟା ହେଇଯିବ, 9ଟା କି 9:30। ତ ସିଏ ସେଠି ଯାଇକି ଠିଆ ହେଇଛି ତା ବାପା ଆସିବେ ବୋଲି। ତ ବାପା ଯାଇଛନ୍ତି, କ'ଣ ତା କାମ ଅଛି, ତ ସିଏ ଯାଇଛନ୍ତି। ତ ସିଏ ସେଇଠି ଠିଆ ହେଇକି ତା ବାପାଙ୍କୁ ଅପେକ୍ଷା କରିଛି। ମୋତେ ମୁଣ୍ଡ ଖାଇସାରିଲାଣି ସନ୍ଧ୍ୟାବେଳୁ, ବାପା କାହିଁ, ବାପା କାହିଁ, ସେ ତାର କଣ୍ଟିନ୍ୟୁଅସଲି ସେ ତାର ଗୋଟେ କହି ଚାଲିଛି। ତ ଦେଖନ୍ତୁ ଲିଟରାଲି କେତିକି ଝାଳ, ଏତେ ଗରମ ମାନେ କହି ହେଉନି। ଏଠି ଟିକେ ପବନ ହେଉଛି ବୋଲି ବସି ପଡ଼ିଛି। ଆଉ ଏସି ରୁମ୍ରେ କ'ଣ ସଦାବେଳେ ବସିବାକୁ ମୋତେ ଭଲ ଲାଗେନି। ତ ନ୍ୟାଚୁରାଲ୍ ପବନ ହିଁ ଭଲ ମୋର। ତ ଏଇଠି ବସିଛି, ଭାବିଲି ଆପଣମାନଙ୍କ ସହିତ ଟିକେ ଗପସପ କରିନେବି ତ ଭଲ ଲାଗିବ, ତ ତେଣୁକରି ଟିକେ କରିନେଲି। ତ ଆପଣମାନେ କେମିତି କ'ଣ ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ଘୁଗୁନିଟା କେମିତି ଦେଖାଯାଉଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ପିଠା କଲାବେଳେ ଆପଣମାନଙ୍କୁ ସେୟାର କରିବି ଏକା ସାଙ୍ଗରେ, ତ ଦେଖିନେବେ। ମୁଁ ପିଠା ବନଉଛି, ମୋର ପୁରା ପତଲା ପିଠା ମୋର ପସନ୍ଦ। ଦୋସା ଏମିତି ହିଁ ପିଠା ପସନ୍ଦ। ଫ୍ରେଣ୍ଡସ୍, ଆଜି ଡିନରରେ ଦେଖନ୍ତୁ ଘୁଗୁନି, ସରୁ ଚକୁଳି ଆଉ ଛେନାପୋଡ଼। ତ ଆସନ୍ତୁ, ଆପଣମାନେ ବି ମୋ ସହିତ ଡିନର୍ କରିନେବେ।